ରାଜଗାଙ୍ଗପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ମୋବାଇଲ ସହିତ ଅନ୍ୟାନ୍ୟ ଘରୋଇ ସାମଗ୍ରୀ ଚୋରି କରୁଥିବା ଦଳଙ୍କୁ ଧରିବାରେ ସକ୍ଷମ ହୋଇଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୋଲିସ। ରାଜଗାଙ୍ଗପୁର ପୋଲିସ ଥାନାରେ ମୋବାଇଲ ବ୍ୟତୀତ ଅନ୍ୟାନ୍ୟ ଘରୋଇ ସାମଗ୍ରୀ ଚୋରିକୁ ନେଇ ଛଅଟି ମାମଲା ରୁଜୁ ହୋଇଥିବା ବେଳେ ଏହି ମାମଲାଗୁଡ଼ିକ ଉପରେ ବିଶେଷ ଗୁରୁତ୍ୱ ଦେଇ ରାଜଗାଙ୍ଗପୁର ଏସ୍ଡିପିଓ ଡକ୍ଟର ଅଭିଷେକ ପାଣିଗ୍ରାହୀଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଆରମ୍ଭ କରିଥିଲେ ଅପରେସନ। ତେବେ କିଛି ଦିନ ଭିତରେ ଅନୁସନ୍ଧାନ କରି ପୋଲିସ ସାତ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇପାରିଥିଲା। ସେଥିମଧ୍ୟରୁ ଚାରି ଜଣ ନାବାଳକ ଥିବାବେଳେ ତିନି ଜଣ ସାବାଳକ ଥିବା ଜଣାପଡ଼ିଛି। ତେବେ ଉକ୍ତ ଘଟଣାରେ ସମ୍ପୃକ୍ତ ଅପରାଧୀ ଗିରଫ ହେବା ପରେ ସେମାନଙ୍କ ନିକଟରୁ ସମୁଦାୟ 83ଟି ମୋବାଇଲ ସହିତ ଦୁଇଟି ରୂପା ପାଉଁଜି ସହିତ ରିଙ୍ଗ, ଗୋଟିଏ ସ୍ମାର୍ଟ ହାତଘଣ୍ଟା ସମେତ ନଗଦ ରାଶି ରୂପେ 7000 ଟଙ୍କା ଜବତ କରିବାରେ ସଫଳ ହୋଇଛି ସ୍ଥାନୀୟ ପୋଲିସ। ତେବେ ଥାନାରେ ରୁଜୁ ହୋଇଥିବା ଛଅଟି ମାମଲାରେ ସାବାଳକ ଅପରାଧୀମାନଙ୍କର ପ୍ରାଥମିକ ତଦନ୍ତ ପରେ ସେମାନଙ୍କୁ ଜେଲକୁ ପଠାଇବା ସହ ନାବାଳକମାନଙ୍କୁ ଜୁଭେନାଇଲ୍ ସେଣ୍ଟରକୁ ପଠାଯାଇଥିବା ଜଣାପଡ଼ିଛି। ଏହି ମାମଲାରେ ଅଧିକ ତଦନ୍ତ ଜାରି ରହିଥିବା ନେଇ ଆଜି ରାଜଗାଙ୍ଗପୁର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଡକ୍ଟର ଅଭିଷେକ ପାଣିଗ୍ରାହୀ, ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ ଓ ସହକର୍ମୀଙ୍କ ଉପସ୍ଥିତିରେ ସମସ୍ତ ତଥ୍ୟ ପ୍ରଦାନ କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀ ସମାପନ ହେବା ପରେ ଥାନା ପରିସରରେ କିଛି ଉଦ୍ଧାର ହୋଇଥିବା ମୋବାଇଲ ଫୋନ୍ ମହିଳା ଥାନା ଅଧିକାରୀ ପ୍ରକୃତ ପରିଚୟ ପତ୍ରକୁ ଆଧାର କରି ବିଭିନ୍ନ ବ୍ୟକ୍ତି ବିଶେଷକୁ ପ୍ରଦାନ କରିଥିବା ପରିଲକ୍ଷିତ ହୋଇଅଛି।
ଆମେ ସବୁ ଏଇ ଛଅଟା ଯାକ କେସ୍କୁ ଆମେ ସକ୍ସେସଫୁଲି ଡିଟେକ୍ଟ କରିଛୁ ଏବଂ ଏଥିରେ ଚୋରି ହେଇଥିବା 14ଟା ଯାକ ମୋବାଇଲକୁ ଆମେ ରିକଭର କରିଛୁ। ତା ସହିତ ଆମେ one pair of silver anklet recover କରିଛୁ, ୱାନ୍ ସିଲଭର ଟୋ ରିଙ୍ଗ ରିକଭର କରିଛୁ, 7000 କ୍ୟାସ୍ ରିକଭର କରିଛୁ, ଗୋଟେ ସ୍ମାର୍ଟ ୱାଚ୍ ରିକଭର କରିଛୁ, ଗୋଟେ ରିଷ୍ଟ ୱାଚ୍ ରିକଭର କରିଛୁ। ଏବଂ ଏହା ବ୍ୟତୀତ ମଧ୍ୟ ଆମେ ଏଇ ଦୁର୍ବୃତ୍ତମାନଙ୍କ ଠାରୁ ଟୋଟାଲ୍ 83ଟା ମୋବାଇଲ ରିକଭର କରିଛୁ। ଏଥିରେ ଆମର ଚାରି ଜଣ ମାଇନର ଅଛନ୍ତି ଏବଂ ତିନି ଜଣ ମେଜର ଅଛନ୍ତି।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।